ଜୟ ଜଗନ୍ନାଥ। ଆଜି ଠାକୁରଙ୍କର ମୁଁ ଗୋଟେ ଭୋଗ ଦେଖେଇବି 56 ଭୋଗ ଭିତରୁ। ତା ନାଁ ହେଉଛି ଛେନା ମାଣ୍ଡୁଆ। ବହୁତ ହି ବଢ଼ିଆ ଲାଗେ ଛେନା ମାଣ୍ଡୁଆ। ଏଥିପାଇଁ ନେବେ ଗୋଟେ ବଡ଼ କଳା ଅଳେଇଚ, ଅଳ୍ପ ଟିକେ ଜାଇଫଳ, କିଛି ଗୋଲମରିଚ ନେଇକି ଆକୁ ପୁରା ଗୁଣ୍ଡ କରିଦେବେ। ମୁଁ ଏଠି ହାଫ୍ ଲିଟର କ୍ଷୀରରେ ଛେନା କରିଛି। ଛେନାଟାକୁ ଭଲକିରି ପାଣି ନିଗାଡ଼ି ଦେଇ ଚାପି ଚାପିକିରି ତାପରେ ସେ ଗୁଣ୍ଡ ମସଲା ଆଉ 1.5 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ନୁହଁ, 1.5 ଟି ସ୍ପୁନ୍ ଅଟା ଦେଇକିରି ଆକୁ ଭଲକିରି ଚକଟିବେ। ଦେଖନ୍ତୁ, କିଛି ପାଣି ନେଇ ଛେନାଟା ପରଫେକ୍ଟ ଟାଇପ୍ର ହେଇଛି। ପାଣି ଥିଲେ ଏଇଟା ଗଢ଼ିବା ଗୋଟେ ଅସୁବିଧା ହେବ, ବେଶୀ ଅଟା ପଡ଼ିଲେ ଭଲ ଲାଗିବନି। ଏଇ ଟାଇପ୍ର ମୁଁ 5 ମିନିଟ୍ ଦଳି ଦେଇଛି, ପରଫେକ୍ଟ ଟାଇପ୍ର ଯେମିତି ହେଇଗଲା। ମୁଁ ନେଇଥିଲି ଏଠି ହାଫ୍ ଲିଟର କ୍ଷୀରରେ ଛେନା କରିଛି, ସେଥିପାଇଁ ମୁଁ ଏଠି 4ଟା ମାଣ୍ଡୁଆ ହେବ। ଏମିତି ତ ମାଣ୍ଡୁଆ ଠାକୁରଙ୍କ ପାଖରେ ଭୋଗ ଲାଗେ ବହୁତ ମାଣ୍ଡୁଆ, ଏଇ ଛେନା ମାଣ୍ଡୁଆ କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର କରିକି ତାକୁ ଗୋଲ ଗୋଲ କରାହେବ। ସେପଟେ ଆପଣ ଘିଅ ବସେଇ ଦେଇଥିବେ। କଦଳୀ ପତ୍ରରେ କି ଜରିରେ କି କେମିତି କାଗଜରେ ବି ୟାକୁ ଚାପି ଚାପିକିରି ଟିକେ ବଡ଼ ସାଇଜ୍ର ହେବ। ଏଇ ଟାଇପ୍ର ମୁଁ ଚାପି ଚାପି ବଡ଼ କରୁଛି। ଆଉ ମୋଟା ଅଳ୍ପ ଟିକେ ମୋଟା ରହିବ, ହାଫ୍ ଇଞ୍ଚ ମୋଟା ରହିବ। ଘିଅ ଯେତେବେଳେ ଗରମ ହେବ ପକାଇଦେବେ। ବେଶୀ ଗରମ କରିବେନି ନା, ଛେନା ଜିନିଷ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଅଳ୍ପ ଗରମ କରି ପକାଇକିରି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଛଣା ହେବ। ଦେଖନ୍ତୁ, କେତେ ବଢ଼ିଆ ଗୁଭା ଗୁଭା ଫୁଲୁଛି ନା ଏ ଛେନା ମାଣ୍ଡୁଆ। ଏମିତି ଛେନା ମାଣ୍ଡୁଆ କରିବେ ନା, ବଢ଼ିଆ ଏଇଟା ଲାଗିବ। ଠାକୁରଙ୍କ ପାଖରେ ଏଇଖିଣା ଭୋଗ ସବୁ ଲଗାଉଛନ୍ତି, ରଥଯାତ୍ରା ଚାଲିଛି। ଏଇ ଟାଇପ୍ର ଛେନା ମାଣ୍ଡୁଆ କରିକି ଭୋଗ ଲଗାଇ ପାରିବେ। ଗୋଟେ ପରେ ଗୋଟେ ମୁଁ ପକାଇଛି ଆଉ ସବୁଗୁଡ଼ା ବଢ଼ିଆ ଟାଇପ୍ର ଫୁଲି ଯାଇଛି। ଆଉ ଏଇଟା ବହୁତ ହି ନରମ ହୁଏ, ବହୁତ ହି ସଫ୍ଟ ହୁଏ। ଚାଲନ୍ତୁ, ଏବେ ଦେଖେଇଥିଲି 4ଟା ଠାକୁରଙ୍କୁ ଏଇଖିଣା ଦେବା। ଠାକୁରଙ୍କ ପାଖରେ ଗୋଟେ ସରାରେ ମୁଁ ଗୋଟେ ଗରମ ରଖିଲି, ତା ଦେହରେ ଖଣ୍ଡ ରଖିଲି। ଖଣ୍ଡ ମାନେ ତ ମୋ ପାଖରେ ଖଣ୍ଡ ନଥିଲା, ମୁଁ ଚିନି ଗୁଣ୍ଡରେ କିଛି ଲବଙ୍ଗ, ଜାଇଫଳକୁ ଗୁଣ୍ଡ କରିକି ମିଶାଇ ଦେଇଥିଲି। ବଢ଼ିଆ ବାସ୍ନା କରିବ। ଗରମ ଗରମ କରିକି ଚାପିଦେଲେ ନା, ସେ ଚିନିଟା ଭିତରେ ଅବଜର୍ଭ କରିବ ଆଉ ସାଙ୍ଗେ ସାଙ୍ଗେ ମିଠା ବି ଲାଗିବ, ବାସ୍ନା ବି ଉଠି ବଢ଼ିଆ ଲାଗିବ। ଠାକୁରଙ୍କ ପାଖରେ ସବୁ ଭୋଗ ଏଇ ଟାଇପ୍ର କଲେ ତା ବାସ୍ନା ପୁରା ଅଲଗା ଟାଇପ୍ର। ଏଇ ଟାଇପ୍ର କରିକି ଠାକୁରଙ୍କ ଅର୍ପିବା ତୁଳସୀ ପତ୍ର ଦେଇକିରି। ଜୟ ଜଗନ୍ନାଥ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରନ୍ତୁ ନା ଏଇଟା।